ଆପଣମାନେ ନୂଆ ଇଲେକ୍ଟ୍ରିକ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି କି? ତେବେ ଜାଣି ରଖନ୍ତୁ, ଅପକମିଂ 5ଟି ନୂଆ ଇଲେକ୍ଟ୍ରିକ ସ୍କୁଟି ଯାହାକି 2026-27ରେ ଲଞ୍ଚ ହେବାକୁ ଯାଉଛି। ତ ଯଦି ଆପଣ ଏ ପୁରୁଣା ମଡେଲ ଦେଖୁଛନ୍ତି, କିଣିବା ପାଇଁ ଚାହୁଁଥିବେ, ତ ଅପେକ୍ଷା ହୁଏତ କରିପାରିବେ କି ଆଗକୁ ବି ପାଞ୍ଚ ଗୋଟି ନୂଆ ଇଲେକ୍ଟ୍ରିକ ସ୍କୁଟି ଲଞ୍ଚ ହେଇଯିବ। ତ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି କ'ଣ କ'ଣ ସେ ଇଲେକ୍ଟ୍ରିକ ସ୍କୁଟି, କେତେ ଟଙ୍କା ଭିତରେ ପ୍ରାଇସ୍ ଆସିବ। ତ ଯଦି ଆପଣ କିଣିବା ପାଇଁ ଚାହୁଁଥିବେ, ଅପକମିଂ 5 ଇଲେକ୍ଟ୍ରିକ ସ୍କୁଟି ବିଷୟରେ ଜାଣି ରଖନ୍ତୁ। ହେଲେ ତା ପୂର୍ବରୁ ଲାଇକ୍ ଟେ କରିଦେବେ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଫାଷ୍ଟ ଇଲେକ୍ଟ୍ରିକ ସ୍କୁଟର ରହିଛି ଆଥର EL01, ଯାହାକି ଆଥର କମ୍ପାନୀର ଆପଣ ଜାଣିଥିବେ, ଯେମିତିକି ଆଥର ରିଜଦା, ତ ଏମିତି ରହିଛି। ତ ଇଏ ଆଥରର ଆଉ ଏକ ନୂଆ ଆସୁଛି EL01, ଯୋଉଟାକି ଏଥିରେ 90,000ରୁ 1 ଲକ୍ଷ ଭିତରେ ଏହାର ବଜେଟ୍ ରହିବ। ଆଉ ଇଏ ଅଗଷ୍ଟ 2026ରେ ମଧ୍ୟ ଲଞ୍ଚ ହେବ ବୋଲି ସୂଚନା ରହିଛି। ତ ଏଥିରେ ଆପଣଙ୍କୁ 2 କିଲୋୱାଟରୁ ନେଇକି 5 କିଲୋୱାଟ ପର୍ଯ୍ୟନ୍ତ ବ୍ୟାଟେରୀ ରହିଛି, ଯାହାଫଳରେ ଇଏ ମଧ୍ୟ ବଢିଆ ରହିବ, ଯୋଉଟାକି ଇଏ ଏଥରରେ ମଧ୍ୟ ରହିଛି। ଆଉ ଦୁଇରେ ରହିଛି ସୁଜୁକିର ବର୍ଗମ୍ୟାନ ଷ୍ଟ୍ରିକ୍ଟ ଇଲେକ୍ଟ୍ରିକ। ଯେମିତିକି ଆପଣ ଦେଖିଥିବେ, ସୁଜୁକିର ବର୍ଗମ୍ୟାନ ଏକ ମ୍ୟାକ୍ସି ସ୍କୁଟର କହିପାରିବେ ଆମେ ୟାକୁ। ତ ଏଇ ମ୍ୟାକ୍ସି ସ୍କୁଟର ତାର ଇଲେକ୍ଟ୍ରିକ ଭର୍ସନ ଆସୁଛି। ତବେ ଏ ମଧ୍ୟ ଯଦି ଆପଣଙ୍କୁ 1,05,000 ଟଙ୍କା ଆରମ୍ଭ କରିକି 1,20,000 ପର୍ଯ୍ୟନ୍ତ ଏ ବଜେଟ୍ ରହିଛି। ଆଉ ଇଏ ମଧ୍ୟ 2026 ଲାଷ୍ଟରେ ଆସିବ ବୋଲି ମଧ୍ୟ ସୂଚନା ରହିଛି, ଯାହାକି ଇଏ ମଧ୍ୟ ବହୁତ ଦମଦାର, ପାୱାରଫୁଲ ସହିତ ଦେଖିବା ପାଇଁ ଏକ ସ୍ପୋର୍ଟସ ଲୁକ୍ ଭଳିଆ ଆସିଛି। ତ ଆର ଇଲେକ୍ଟ୍ରିକ ଯଦି ନେବେ, ତ ସତରେ ଏକଦମ ମଜା ଆସିଯିବ। ଆଉ ତିନିରେ ଆସୁଛି ୟମା ଏରକ୍ସ ଇ। ୟମା ଏରକ୍ସ ଇ ଇଏ ଏକ ସୁପର ମ୍ୟାକ୍ସି ସ୍କୁଟର, ଯୋଉଟାକି ଏହାର ପ୍ରାଇସ୍ ବହୁତ ହାଇ, 2,90,000 ଟଙ୍କାରେ ଭାଇ ଇଲେକ୍ଟ୍ରିକ ସ୍କୁଟର, ଯୋଉଟାକି ଇଏ ମଧ୍ୟ 2026 ମିଡ୍ରେ ଆସିଯିବ। ମାନେ କହିପାରିବେ ଆମେ ସେପ୍ଟେମ୍ବର ଅକ୍ଟୋବର ଆଡ଼ିକି, ଦିୱାଲି ସାଇଡ୍ ଦିୱାଲିରେ ମଧ୍ୟ ଆସିପାରେ। ତ ଯଦି ଆପଣ ବି ଆକୁ ନେବା ପାଇଁ ଚାହୁଁଥିବେ, ଇଏ ବହୁତ ବଜେଟ୍ ଭାଇ, 2,90,000 ଦେଇକି ଇଲେକ୍ଟ୍ରିକ ସ୍କୁଟି ନେବା ଅପେକ୍ଷା ଅଲଗା କିଛି ନେଇଯିବାଟା ବେଟର। ଆଉ ଚାରିରେ ଆସୁଛି ସିମ୍ପଲ ଫ୍ୟାମିଲି ଇଲେକ୍ଟ୍ରିକ ସ୍କୁଟର। ଆପଣ ଜାଣିଥିବେ, ସିମ୍ପଲ ୱାନ୍ର ଏକ କମ୍ପାନୀ ରହିଛି, ଯୋଉଥିରେ ତାର ଇଲେକ୍ଟ୍ରିକ ସ୍କୁଟି ଆସିଥାଏ। ତ ଆପଣ ଏଇ ମଡେଲ ବି ଦେଖିଥିବେ। ତ ତାର ଆଉ ଏକ ଆସୁଛି ସିମ୍ପଲ ଫ୍ୟାମିଲି ଇଲେକ୍ଟ୍ରିକ ସ୍କୁଟର, ଯୋଉଟାକି ଇଏ ମଧ୍ୟ ବଢିଆ ରହିବ, ଯାହାକୁ ମଧ୍ୟ ଆପଣ ନେଇପାରିବେ। ଆଉ ଏହାର ପ୍ରାଇସ୍ 1 ଲକ୍ଷ ଭିତରେ ମଧ୍ୟ ଆସୁଛି, ଯୋଉଟାକି ଅକ୍ଟୋବର 2026 ସୁଦ୍ଧା ମଧ୍ୟ ଇଣ୍ଡିଆରେ ଲଞ୍ଚ ହେବ। ଆଉ 5 ନମ୍ବର ଆସୁଛି ଅଲ୍ଟ୍ରା ଭାୟୋଲେଟର ଟେସାରାକ୍ଟ, ଯୋଉଟାକି ଏବେ ରିସେଣ୍ଟଲି ଲଞ୍ଚ ହେବାର ଥିଲା। ତାକୁ ପୁଣି ମଧ୍ୟ କିଛି ପ୍ରୋବ୍ଲେମ ହେତୁ ତାକୁ ପୁଣି ମଧ୍ୟ ଘୁଞ୍ଚାଇ ଦେଇଛନ୍ତି, ଯୋଉଟାକି ଆର 1,45,000 ଟଙ୍କା ମଧ୍ୟ ପ୍ରାଇସ୍ ରହୁଛି। ଆଉ ଇଏ 2027 ଫାଷ୍ଟରେ ମଧ୍ୟ ଆସିଯିବ, ମାନେ 2026ରେ ତ ହବ ହିଁ ନାହିଁ, 2027 ଫାଷ୍ଟରେ ମଧ୍ୟ ଆସିବ। ତ ଇଏ କିଛି ପାଞ୍ଚଟି ନୂଆ ଇଲେକ୍ଟ୍ରିକ ସ୍କୁଟି ଅପକମିଂ ଆସୁଛି। ତ ଯଦି ଆପଣ ନେବା ପାଇଁ ଚାହୁଁଥିବେ, ଧର ଯୋଉ ଆମର ଏବେ କ'ଣ ବାଜାଜ ଚେତକ ହେଇଗଲା, ଓଲା ହେଇଗଲା, ଟିଭିଏସ୍ ର ଭିଡା ହେଇଗଲା, ତ ଯଦି ଆପଣ ୟାକୁ ନେବା ପାଇଁ ଚାହୁଁଥିବେ, ନହେଲେ ଯେମିତି କହିଲି ଆଥର ନୂଆ ଆସୁଛି EL01, ତାକୁ ମଧ୍ୟ ନେଇପାରିବେ, ୟା ତ ବର୍ଗମ୍ୟାନର ଷ୍ଟ୍ରିକ୍ଟ ଇଲେକ୍ଟ୍ରିକ ତାକୁ ମଧ୍ୟ ନେଇପାରିବେ। ଯାହାକି ୱେଟ୍ କରନ୍ତୁ ଜମା ନେବା ପାଇଁ ଚାହୁଁଥିବେ, ନହେଲେ ଭାଇ ଆମର ତ ପୁରୁଣା ଅଛି ଅଛି। ଆଉ ତ ଆପଣ ତ ଜାଣିଲେ ଅପକମିଂ ଇଲେକ୍ଟ୍ରିକ ସ୍କୁଟର ବିଷୟରେ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। ତା ସହିତ ଯଦି ଆପଣଙ୍କୁ କିଛି ନିହାତି ଜଣାଥିବ, ତାହା କମେଣ୍ଟ କରିକି ଜଣାଇଦେବେ।